ଖୋର୍ଦ୍ଧା ଜିଲ୍ଲାର ବାଣପୁର ସ୍ଥିତ ପଲ୍ଟନ ପଡ଼ିଆରେ ଆୟୋଜିତ ସଭା ମଞ୍ଚରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବିଜେଡି କର୍ମୀ ଏବଂ ନେତାଙ୍କ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ସଭାସ୍ଥଳରେ ଉପସ୍ଥିତ ଥିବା ବିଜେଡି ନେତାମାନେ ପାଣ୍ଡିଆନଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାଣପୁର ମାଟି ହେଉଛି ବୀର ମାଟି, ପାଇକ ମାଟି, ତେଣୁ ପାଣ୍ଡିଆନଙ୍କୁ ବୀର ବେଶରେ ସଜାଇ ଦେଇଥିଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ପରେ ପରେ ସ୍ଥାନୀୟ ବିଜେଡି ନେତାମାନଙ୍କ ପକ୍ଷରୁ ପାଣ୍ଡିଆନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏ ସମୟରେ ସଭାକୁ ସମ୍ବୋଧନ କରି ପାଣ୍ଡିଆନ ଲୋକମାନଙ୍କର ଅଭିଯୋଗକୁ ମୁଖ୍ୟମନ୍ତ୍ରୀ କେମିତି ଗୁରୁତ୍ୱ ଦେଇ ସମାଧାନ କରୁଛନ୍ତି ତାହା ଜଣାଇଥିଲେ। ତାଙ୍କ ପାଖକୁ ଆସିଥିବା ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ ପାଇଁ ଅନୁରୋଧଗୁଡ଼ିକ 10 ଦିନ ଭିତରେ ପୂରଣ ହେବ ବୋଲି ସେଠାରେ ସେ ଜୋର ଦେଇ କହିଥିଲେ।
ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦେଇଛନ୍ତି, ଆଜି କୋଉ ତାରିଖ ହେଲା? କୋଉ ତାରିଖ? ଆଜିରୁ 10 ଦିନ କୋଉ ତାରିଖ ହେବ? 20 ତାରିଖ ସୁଦ୍ଧା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ଉପରେ ଖୁସି ଖବର ଆପଣମାନଙ୍କୁ ଦେବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମୋର ବିନମ୍ର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଆପଣ ଭାବନ୍ତୁ ଏଇଟା ପ୍ରଥମ କିସ୍ତି, ଯଦି ଏଥିରେ ଭଲ କାମ କଲେ ଦ୍ୱିତୀୟ କିସ୍ତି ବି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ।